ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ମୂଳଭୂତ ସୁବିଧାରୁ ବଞ୍ଚିତ ରାଉରକେଲା ରଞ୍ଜୁ ବସ୍ତି ବାସିନ୍ଦା। ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ମାନ୍ୟତା ପାଇଥିବା ଇସ୍ପାତ ସହର ରାଉରକେଲାର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଞ୍ଜୁ ବସ୍ତିରେ ଦୀର୍ଘ 25 ବର୍ଷ ହେବ ପିଇବା ପାଣି ଏବଂ ବିଜୁଳିର ସୁବିଧା ନାହିଁ। ଏଠାକାର ଜନସାଧାରଣମାନେ ଏଠାକାର ଏମ୍ଏଲ୍ଏ ସୁବ୍ରତ ତରାଇଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାଗୁଡ଼ିକ କମ୍ ହୋଇନାହିଁ। 2015 ମସିହାରେ ଏମ୍ଏଲ୍ଏ ସୁବ୍ରତ ତରାଇଙ୍କ ଦ୍ୱାରା ଏଠାରେ ଏକ ବୋରୱେଲ୍ ନିର୍ମାଣ କରାଯାଇଥିଲା, ଯାହା ଉପରେ ଏଠାକାର 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। କିନ୍ତୁ ଏବେ ତାହା ଆଉ ଅବସ୍ଥାରେ ନାହିଁ। ସେଥିରୁ ନାଲି ରଙ୍ଗର ପାଣି ବାହାରୁଛି, ଯାହାକି ପିଇବା ତ ଦୂରର କଥା, ବ୍ୟବହାର ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ତେବେ ଏଠାରେ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ମଧ୍ୟ ହୋଇପାରିନାହିଁ, ଯାହାଫଳରେ ଏଠାରେ ଥିବା ଲୋକମାନେ ବିଭିନ୍ନ ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ଏଠାକାର ଏମ୍ଏଲ୍ଏ ସୁବ୍ରତ ତରାଇଙ୍କୁ ବାରମ୍ବାର କହିଲେ ମଧ୍ୟ ସେ ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ଯଦି ନିର୍ବାଚନ ଆଗରୁ ଏହିସବୁ ସମସ୍ୟା ଦୂର ନ ହୁଏ, ତେବେ ଏଠାକାର ଜନସାଧାରଣ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।